ଏଇଟା ଦେଖନ୍ତୁ, ପୁରା ଏଇ ବାଟେ ବାରହା ଯିବା ଆସିବା କରୁଛନ୍ତି। ଏଇ ବାଟେ ପୁରା ଗୁମ୍ଫା ରକମ ହେଇଛି। ତ ଭିତରୁ ଯାଇପାରୁନି, ମୁଁ ତମକୁ ଜୁମ୍ କରି ଦେଖେଇ ଦେଉଛି। 2xରେ ଜୁମ୍ କରୁଛି। ତ ଏଇଭଳି କିଛି ବାଟ ଅଛି। ତ ମୁଁ ଜାଣିନି ଏଇଟା କେଉଁ ବାଟ, ଦେଖାହେଉଛି ପୁରା ଅଲଗା ପ୍ରକାର। ଭିତରୁ ଟିକେ କ୍ୟାମେରା ବୁଲେଇ ଦେଇନି ଆସେ। ପେଣ୍ଠ ଦେଖନ୍ତୁ କୋଉ ଭଳିଆ ଗର୍ଜନ ଦେଉଛି। ପେଣ୍ଠ ବେଳାଭୂମି, ଲୋକ ବି ବହୁତ ଲୋକ ଆସିଛନ୍ତି। ସେପଟ ସାଇଡ଼ରେ ଲୋକ ଅଛନ୍ତି ପୁଳେଇ, ଏପଟ ସାଇଡ଼ରେ ବି ଲୋକ ପୁଳେଇ ଅଛନ୍ତି। ଆମେ ବର୍ତ୍ତମାନ କୋଉ ଭଳିଆ ଦେଖନ୍ତୁ, ଆସିଗଲା ବାତ୍ୟା ଦାନା ଛାଡ଼ ପରେ ପେଣ୍ଠର ଏଇଭଳିଆ କିଛି।
ରଖୁନୁ, କୁଆଡ଼େ ଯାଉଛୁ ପୁଣି? ସବୁ ତୁ ପାଳିଛି।
ଚାଇନାରୁ ଖଣ୍ଡିଆ ଭୂତ ମଗେଇଥିଲା।
ଶୁଣିଲୁ ତାଇ, ହସି ହସି ମାରିବୁ। କହିଲା ମୁଁ ଚାଇନାରୁ, କହିଲା ମୋ ପାଖରେ।
କିରେ ସାରା, ଦେ ଦେ ଦେ, ଦେଖେନ୍ ଦେଖେନ୍, ଚଷମାଟା ଦେଖେନ୍, ଖୋଲ ଖୋଲ ଏ।
ଡେଞ୍ଜର ମାଲ ରେ ତ।
ଏଟା ଖତରା ଚଷମା, ଏଟା ଯାତ୍ରା ପାଟରେ ଦେଖିବାକୁ ମିଳିବ ଏଇଭଳିଆ ଚଷମା। ତ ହାଏ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମର ଭିଡ଼ିଓ ହେଉଛି କି ଆମେ ଯାଉଛୁ ଟିକେ, ରବିବାର ଅଛି ଯେହେତୁ, ଆମେ ଯାଉଛୁ ଟିକେ ପେଣ୍ଠ ବେଳାଭୂମି ଟିକେ ବୁଲିବା ପାଇଁ। ତ ଆମ ପେଣ୍ଠ ବେଳାଭୂମି ରାଜନଗର ବ୍ଲକରେ ପଡ଼ୁଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆମେ କ'ଣ ତାର କରୁଛୁ ପ୍ରୋସେସଟା, ଆମେ ପେଣ୍ଠ ଯାଇ କ'ଣ କରୁଛୁ, କ'ଣ ନାହିଁ, ତ ଆପଣଙ୍କୁ ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି।
ଅତି ସୁନ୍ଦର ଲାଗିବ।
ତ ଭିଡ଼ିଓ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ହେଉଛି ମୋ ସାଙ୍ଗ, ଇଏ ଆଜି ଆଇଲା ବାହାରୁ, ଆଜି ଆସିଛି ମାନେ ବାହାରୁ, ମାନେ ଆପଣମାନେ ଜାଣିପାରୁଥିବ କୋଉଭଳିଆ ହେବ, ମୁଁ ଆଉ କହିବା ପାଇଁ ପଡ଼ିବ ନା। ଏଇଠି ଏଇପଟେ ଗଲେ ହସି ଦେ, ହସଟା ଲକ୍ଷେ ଟଙ୍କା।
ନା ନା, ଗାଁ ଭିତରୁ ସେଟା କହିଲେ
ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଏଇଠି କଥାବାର୍ତ୍ତା ଚାଲିଛି କୋଉ ଭଳିଆ ଆମେ ଯିବୁ। ଆମର ବର୍ତ୍ତମାନ ପାଇଁ ସାର୍ ଅଛନ୍ତି କେଡ଼ାଗଡ଼େ, ଆମେ କେଡ଼ାଗଡ଼ୁ ଯାଇକି ସାର୍ଙ୍କୁ ପିକଅପ୍ କରିକି ଆମେ ଯିବୁ। ସେଇଠୁ ସାର୍ଙ୍କୁ ଉଠେଇ ଆମେ ସେ ବାଟେ ଦେଇ ପେଣ୍ଠ ଯିବୁ। ତ ଦେଖନ୍ତୁ, ଆମର ଏଇଭଳି କିଛି ଗ୍ୟାଙ୍ଗ ଅଛି। ସାର୍ ଆସିଗଲେ, ସାର୍ଙ୍କୁ ପିକଅପ୍ କରି ଆମେ ଚାଲିବୁ ପେଣ୍ଠ ବେଳାଭୂମି। ସେଇଟା ଫୋନରେ ମାତିଲାଣି। ଏଠି ଗଣପତି ବାବାଙ୍କୁ ନମସ୍କାର କରି। ହଁ, ଜାଗା ଧର, ସେଇଭଳିଆ ପଶି ପଳା ପଳା।
ଚିଣ୍ଟୁ ଆଗରେ ବସୁ, ଜାଗା ହବନି।
ଏ ବିଟୁ ନା, ତୁ କୋରରେ ବସିଥାନ୍ତୁ କାହା ଘରେ। ହଁ, ହେଇଯିବ। ଏଇଟା ଟିକେ ଉପରକୁ କରିଦିଅ, ଏଇଟା ଟିକେ ଉପରକୁ କରିଦିଅ, ଆଣ୍ଠୁ ବାଜି। ଜାଗା ତ ହଉନି, କାରଣ ଏଇଟା ଛୋଟ ଗାଡ଼ିଟା, କିନ୍ତୁ ତଥାପି ଆମେ ଆଡଜଷ୍ଟ କରିକି ପଳେଇବୁ।
ଛୋଟ ଗାଡ଼ିଟା।
ଗାଡି ଛୋଟ ନ, ଗାଡି ଠିକ, ତମ ଗାଡି ବଡ। ମନରେ ତ
ମାଲିକ ବହି କେତେ ଜାଗା।
ମନ ଭଲ, ବଡ ଜାଗାରେ ବଇଛି।
ପଛରେ ବସ, ଠିକ ହବ।
ଆରେ ମୁଁ ବଡ ଜାଗା।
ତୁ ଆଗକୁ ବ, ସେ ପଛକୁ ବସ।
ହଉ।
ନା ନା, ତୁ ପଛ, ମୁଁ ଆଗ ବସ।
ହଁ, ସେ ଆଗ ପଛ ବସ।
ତ ଆଗ ପଛ ହେଇ ଆମେ ବସୁଛୁ, କାରଣ ଜାଗା ହଉନି।
ଏବେ ମନେ ରଖିବି।
ତ ଗାଇସ୍, ଆମେ ବର୍ତ୍ତମାନ ପାଇଁ ଯାଉଛୁ ବିରିୟାନୀ ଆଣିବୁ। ଗାଡ଼ିଟା ରଖି ଥଣ୍ଡାଟା ଆଣ, ଥଣ୍ଡାଟା। ତ ବିରିୟାନୀ ହେଉଛି ଆମ ରାଜନଗର ଫେମସ୍ ବିରିୟାନୀ, ମୁନ୍ନା ଭାଇ ବିରିୟାନୀ।
ଭାଇ ଦେଖାଯାଉଥିଲେ ସିନା ସାଉଥ୍ ହିରୋ ପରି, କିନ୍ତୁ ବିରିୟାନୀ କି ବଢ଼ିଆ ମନ୍ଦିର କରିଥିଲେ। ସର୍ଟ ସାର୍ଟ ଆମର ବିରିୟାନୀକି ବାଢ଼ି ଦେଇକି ଆମେ ବାହାରି ଚାଲିଲୁ ପାର୍ସଲ ନେଇକି।
କୋଉ ଦେଖନ୍ତୁ, ଆସିଗଲା ବାତ୍ୟା ଦାନା ଛାଡ଼ ପରେ ପେଣ୍ଠର ଏଇଭଳିଆ କିଛି।
ରଖୁନୁ, କୁଆଡ଼େ ଯାଉଛୁ ପୁଣି?
ପେଣ୍ଠ ଦେଖନ୍ତୁ କୋଉ ଭଳିଆ ଗର୍ଜନ ଦଉଛି। ପେଣ୍ଠ ବେଳାଭୂମି, ଲୋକ ବି ବହୁତ ଲୋକ ଆସିଛନ୍ତି। ସେପଟ ସାଇଡ଼ରେ ଲୋକ ଅଛନ୍ତି ପୁଳେଇ, ଏପଟ ସାଇଡ଼ରେ ବି ଲୋକ ପୁଳେଇ ଅଛନ୍ତି। ଆମେ ବର୍ତ୍ତମାନ କାରଣ ପାଣି ଫାଣି ଆମେ ଭରିଦେବୁ, ପାଣି ଭରିକି ଯିବୁ ସିଧା ଡାଇରେକ୍ଟ ଖାଇଦେଇକି ତାପରେ ବୁଲାବୁଲି ମଜାମସ୍ତି କରିବୁ।
ହଁ, ଆମର ବର୍ତ୍ତମାନ ପାଣି ଭରା ହେଉଛି।
ଆମେ ପାଣି ଭରି ଦଉଛୁ।
ପାଣି ଭରି ଦେଉଛ ସ୍ପ୍ରାଇଟ୍ ବୋତଲରେ।
ପାଣି ଆମେ କିଣିବୁ।
ଏ ଆମର ଇଏ ଟ୍ୟୁବୱେଲ୍ ମାଲିକ ଆମର ମିଷ୍ଟର ଚାଳୁ, ଇଏ ଆମର ବରଦାକାନ୍ତ ବେଷ୍ଟ ସିଙ୍ଗର, ଇଏ ଆମର ମନ ନମ୍ବର ୱାନ୍ ଭ୍ଲଗର ନମ୍ବର ଭ୍ଲଗର ଏ ଶଳାରେ।
ତ ଆମର ପାଣି ଭରା ସଇଲା, ତ ଯାଉଛୁ ବେଳାଭୂମି କତି। ତ ଚାଲ ଯିବା। ମଉସା, ଗୋଟେ ଥମ୍ସଅପ୍ ଦେଲ। ଲିଟ୍ରିଆ ନା 2 ଲିଟ୍ରିଆ? ତ ଲିଟ୍ରିକିଆ ଦିଅ ମଉସା ଥମ୍ସଅପ୍। ଇଏ ହେଉଛି।
ନା, ଏ ଖାଲି ଆମ ଥମ୍ସଅପ୍, ହଁ, ଖାଲି ଥମ୍ସଅପ୍ ପଇସା।
କମଳା ପସନ୍ଦ ଅଛି, କମଳା ନାହିଁ ନା?
Hero hero.
ମୋ ପ୍ଲେଟ୍ ଭଲ ଇଏ ବାଲା।
ତ ଆଉ ସବୁ ଛୁଆ ପଳେଇ ଆଇଲୁ। ଏବେ ବର୍ତ୍ତମାନ ଯାଉଛୁ ପେଣ୍ଠକୁ, ମାନେ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ବହୁତ କିନ୍ତୁ ଅସନା ଅଳିଆ କରୁଛନ୍ତି। ମାଲ ଫାଲ ବୋତଲ, ବିୟର ବୋତଲ, ମଦ ବୋତଲ ଆଣିକି ପିଇକି ଫୋପାଡ଼ି ଦେଇକି ଭାଙ୍ଗି ଦେଇ ପଳେଇ ଯାଉଛନ୍ତି। ତ ସେମିତି କିଛି କରନ୍ତୁ ନାହିଁ ଭାଇ। ସବୁ ମିଶିକି, ମୁଁ ତ ସମସ୍ତଙ୍କଠୁ ସାନ ହେବି, ବଡ଼ ଭାଇ ସାଙ୍ଗରେ ମିଶିକି ମୁଁ ଆସିଛି ପେଣ୍ଠ ବେଳାଭୂମି। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ ଏଇଭଳି କିଛି ଲୋକେସନ।
ଜରିରେ ଦେଇଛି, ଜରି ଧରିକି ଯାଇ ହଉନି।
ତ ଆମେ ବିରିୟାନୀ ଆଣିଥିଲୁ ଆସିଲା ବେଳେ ରାଜନଗରରୁ, ମୁନା ଭାଇ ବିରିୟାନୀ। ସେ କ'ଣ କହୁଥିଲା ଭଲ କରିଛି ବୋଲି, ଭଲ ଆମେ ଶୁଣିଛୁ ତାଙ୍କ କତିରୁ, ତ ତାଙ୍କ କତିରୁ ଧରି ପଳେଇ ଆସିଛୁ। ତ ଏଇଭଳି କିଛି ଭ୍ୟୁ।
କହିପାରୁନି ରେ।
ଆଉ ପାଟିରୁ ତ ସ୍ଲିପ୍ ହବ ନୂଆ ନୂଆ କଲେ। ଛାଡ଼, ନୂଆ ନୂଆ ବ୍ଲଗ୍ ହେଉଛି, ଯାହା କଥାବାର୍ତ୍ତା ଟିକେ ବାର୍ତ୍ତାଳାପ ଭୁଲ ହେଉଥିବ, ମୁଁ ତ ଜାଣିପାରୁଛି ଭୁଲ ତ ହେଉଛି। ତ ଛାଡ଼, ଯେଉଁଟା ଭୁଲ ହେଉଛି ହେଉଛି, ଆଉ କ'ଣ କରିବା, ସବୁ ଠିକ୍ ହେଇପାରେ ଆଗକୁ ଗଲେ। ତ ଏଇଭଳି କିଛି ଲୋକେସନ୍ ଅଛି, ଦେଖାଉଛୁ। ତ ସମୁଦ୍ରର ବାତ୍ୟା ଦାନା ପରେ ସମୁଦ୍ରର ଏଇଭଳିଆ ରୂପ କିଛି ଅଛି। ଅଶାନ୍ତି ଅଛି, ସମୁଦ୍ର ଅଶାନ୍ତ ଅଛି। ସେ ସେଠି ପେଟେଇଛି। ତ ଆମେ ଏଇଭଳି ରାସ୍ତା ଦେଇକି ଯାଉଛୁ। ତ ପିଲାମାନେ ସେଠି ଗାଧଉଛନ୍ତି, ଭାଇମାନେ କି ଯେଉଁମାନେ ହଉ, ଲୋକମାନେ ସେଠି ଗାଧଉଛନ୍ତି। ତଳୁ କର, ତଳୁ କର, ସେଇଠି ତଳୁ କରନୁ, ସେଇଠି ରୁହ, ମୁଁ ଆଗେ ଯାଇ, ତମେ କେହି ଚଢ଼ିପାରିବନି। ତ ଏଇଭଳି କିଛି ଇଏ ରହିଗଲା ଆମର ଅସୁବିଧା ସାଜିଲା ପଥର। ତ ଆମେ ପଥରକୁ ଖାତିର ନ କରି ଆମେ ମାଡ଼ି ଯାଉଛୁ ଆଗରେ। ଏଇଟା ସମୁଦ୍ର ଖାଇଯିବ ବୋଲି ପଥରକୁ ସବୁ ଲୁହା ତାରରେ ବାନ୍ଧିକି, ଜାଲିରେ ବାନ୍ଧିକି ସେଇଭଳିଆ କିଛି ଦେଇଛନ୍ତି। ସମସ୍ତେ ତ ପଳେଇଲେ। ଇଏ ଯାଉଛନ୍ତି ଆମ ସ୍କ୍ୱାଡ୍ ସବୁ ପୋକମରା ଗ୍ୟାଙ୍ଗ, ଗ୍ୟାଙ୍ଗ ଅଫ୍ ପୋକମରା, ନାଲି ଡବା।
ସମୁଦ୍ର କୂଳରେ ପହଞ୍ଚିବା ପରେ ଦେଖିଲୁ ଦାନା ସିନା କମିଯାଇଛି, କିନ୍ତୁ ସମୁଦ୍ରର ପ୍ରକୋପ ଏବେ ବି ଜୋରସୋର ଅଛି। ଏବେ ବି ସମୁଦ୍ର ପୁରା ଅଶାନ୍ତ।
ଅଶାନ୍ତ, ଯୋଉଭଳି ଭାବରେ ଲହଡ଼ି ମାରୁଛି।
ଲହଡ଼ି ପୁରା ଜୋରସୋର ହେଉଛି। ଆମ ନର୍ମାଲି ଆମ ପେଣ୍ଠରେ ଏତେ ଜୋର ଲହଡ଼ି ହୁଏନା, ହାଲକା ଲହଡ଼ି ହୁଏ, କିନ୍ତୁ ଯେହେତୁ ଲଘୁଚାପଟା ରିସେଣ୍ଟଲି ଯାଇଛି ଏବେ, ସେଥିପାଇଁ ଟିକେ ଅଧିକ ଜୋର ଲହଡ଼ି ହେଉଛି।
ଏ ଯୋଉ କିଏ ଭୂତ ଭୂତ କିଏ ଛାଡ଼ିଥିଲା ଯୋଉ ଦାନାକୁ ଅଟକିବା ପାଇଁ?
ଦେଖିପାରୁଥିବେ ଘୋ ଘୋ ଶବ୍ଦ।
କଣ ଦାନା?
ତା ନା କ'ଣ? ବିପିନ ରାଉତରାୟ, ବିପିନ ରାଉତରାୟ, ସା ପାଗଳା ଭୂତ।
ସେ ଚାଇନାରୁ ଭୂତ ମଗେଇଥିଲା, ମାନେ ଦାନାକୁ ଅଟକେଇବା ପାଇଁ ସେ ଛାଡ଼ିଥିଲା।
ତା ନାଁ ବିପିନ ରାଉତରାୟ।
ବିପିନ ରାଉତରାୟ ଚାଇନାରୁ ଭୂତ ଖଣ୍ଡିଆ ଭୂତ ମଗେଇଥିଲା, ଯାହାକି ଘୁରୁଥିଲା, ଘୁରି ଘୁରି ସେ ଯାହା ବି ହଉ ଆମ ଦାନା ବାତ୍ୟାକୁ କମ୍ କରିଦେଇଥିଲା, ତା ପ୍ରଭାବଟା କମ୍ ପକେଇଥିଲା ଆମ ଏପଟରେ।
ଖଣ୍ଡିଆ ଭୂତ। ସେ ଯୋଉ ଯିଏ କହୁଥିଲା ନବ ଦାସ ଭୂତକୁ ପାଳିଛି।
ଚାଇନାରୁ ଖଣ୍ଡିଆ ଭୂତ ମଗେଇଥିଲା।
ଶୁଣିଲୁ ତାଇ, ହସି ହସି ମରିବୁ। କହିଲା ମୁଁ ଚାଇନାରୁ, କହିଲା ମୋ ପାଖରେ।
ତ ଏଠି ଆସି ଗାଈ ଷଣ୍ଢ ଆସି ବୁଲୁଛନ୍ତି। ତ ଯାହା ବି ହଉ, ଆମେ ବି ଚାଲୁଛୁ, ଗୋଟେ ଭଲ ଜାଗା ଦେଖିକି ବସିବୁ, ବସିକି ସେଠି ଖାଇକି ଖାଇଦେଇକି ତାପରେ ଆସି ବୁଲାବୁଲି କରିବୁ। ତ ଚାଲନ୍ତୁ, ଗୋଟେ ଭଲ ଜାଗା ଖୋଜିବା ଆମେ। ତ ବର୍ତ୍ତମାନ ପାଇଁ ଆମେ ଯିବୁ ସେଇ ଲୋକେସନକୁ। ଦେଖିପାରୁଥିବେ ସେ ଯେଉଁ ଗଛ ଫଛ ଉଠିଛି।
ଜରିଟା ତ ଦେଇଛି ଆଉ ହଇରାଣ କରିଦେଲା ପୁରା ଆଉ।
ସେ ଗଛ ମୂଳେ ବସିକି ବର୍ତ୍ତମାନ ପାଇଁ ସେଇଠି ଖାଇବୁ, ଖାଇସାରିଲା ପରେ ବୁଲାବୁଲି ହବ। ତ ବୁଲାବୁଲି, କବାଡ଼ି ବି ଖେଳିବୁ। ଆଉ ଭଲିବଲ ଆଣିଥିଲେ ଆମେ ଖେଳିଥାନ୍ତୁ, କାରଣ ଏଠି 2 ବର୍ଷ ତଳେ ଝାଉଁ ଗଛ ପୁରା ଇଏ ଯେତିକି ଖାଲି ଏରିଆ ଦେଖୁଛ, 2 ବର୍ଷ ତଳେ ଝାଉଁ ଗଛରେ ପୁରା ଭରି ଯାଇଥିଲା। ଆଜି ହେଲେ ଗୋଟିଏ ଗୋଟିଏ, ଏଇ ଗୋଟେ ଗୋଟେ ଗଛ କେବଳ ଅଛି, 5-6ଟା ଖଣ୍ଡ ଗଛ ଅଛି। ସେଠି ଗୋଟା ଦେଖନ୍ତୁ, ଖେଣ୍ଟା ହେଇକି ଗୋଟେ ଗଛଟା ସେଇଠି ବି ଅଛି।
ହୁଡ଼ି ହୁଡ଼ିରେ ସବୁ ଭାଙ୍ଗିଗଲା, ଏଇ ଗଛ ବି ଭାଙ୍ଗି ପଡୁଛି।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ମୁଁ ଭଲ ବିୟର ଫିୟର ପିଉଛ ତମେ, ଆଣି ଫୋପାଡ଼ି ଦେଇ ଯାଉଛ, କିନ୍ତୁ ସତ କଥା ଦେଖନ୍ତୁ କେତେ ପଡ଼ିଛି, କେତେ ମଦ ବୋତଲ ପଡ଼ିଛି, ଟିଣ ପଡ଼ିଛି। ଆଉ ଏଭଳି ଲୋକଙ୍କୁ ଟିକେ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାକି ଯେକୌଣସି ଟୁରିଷ୍ଟ ପ୍ଲେସ୍କୁ ଗଲେ ବି ଏମିତି କିଛି ଅଳିଆ ଆବର୍ଜନା କରନ୍ତୁ ନାହିଁ। ନିଜ ନିଜ ଅଳିଆ ଆବର୍ଜନା ନିଜ ସାଥିରେ ନେଇକି ଆସନ୍ତୁ। ଏଇ ବା ଗ୍ୟାସ୍ କରୁଛି କୋଉଭଳିଆ। ଏଇ ସେ ଘାସ ଭାଇ। ତ ଗୋଟେ ଆମର ଭଲ ଜାଗାଟା ପାଇଁ ଗୋଟେ ଭଲ ଜାଗା ମିଳିଗଲା। ତ ଆମେ ସେଇଠି ବସିକି ଆଗେ ଖାଇଦେବୁ। ଖାଇସାରିଲା ପରେ ପୁରା ଏ ଟୁ ଜେଡ଼୍ ଆମେ ପେଣ୍ଠର ଲୋକେସନ୍ ଯେଉଁଭଳିଆ, ପେଣ୍ଠର ଭ୍ୟୁ ଯେଉଁଭଳିଆ ଆପଣଙ୍କୁ ଦେଖେଇବୁ। ଗାଈମାନଙ୍କୁ ଚରଉଛନ୍ତି ଏଠି, ଦେଖିପାରୁଥିବେ କୋଉ ଭଳିଆ ଲୋକେସନ୍, ପୁରା ବଢ଼ିଆ ଲାଗୁଛି ଏରିଆଟା।
ଘାସ ଘାସ କାଦୁଅ ପୁରା। ପାଣି ପଚ ପଚ ଆଣିବ।
ବେ ସେଇ ଘାସ କୋଉଠି ପଛ ପଛ?
କାଦୁଅ ବା, ଏଇଠି ବସୁନୁ, କଣ ଅସୁବିଧା?
ଏବେ ସେଠି ଲେବଲ ଅଛି, ଚାଲ ସେଠି।
ଦା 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 ଦା।
ଗାଇସ୍, ବିରିୟାନୀଟା ଆମର ବର୍ତ୍ତମାନ ପାଇଁ ଖୋଲିବୁ, କୋଉ ଭଳିଆ ଦେଖାଯାଉଛି।
ଅନବକ୍ସିଂ।
ଅନବକ୍ସିଂ ଅନ୍ ବିରିୟାନୀ ଗରମ ଅଛି।
ରବରଟା ବାଗେଇ ଛଡା।
ଆଉ ପଳେଇ
କାଇ କାଇ।
ତ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ପୁରା ଜବର ଲାଗୁଛି।
ଦେଖନ୍ତୁ ଗାଇଜ।
ତ ବିରିୟାନୀ ମୁଁ ଖୋଲି ଦେଇଛି, ତାଙ୍କର ଖୋଲୁଛନ୍ତି ସେ ଗୋଟା ଗୋଟା କରି। ମୋ ଅଣ୍ଡାଟା ମତେ ଦେଇଦିଏ।
ପୁଣି ବିହାନ ହତା ଭିଡ଼ିଓ।
ତ ଅଣ୍ଡା ମୋର ଏଇଠି ପଳେଇ ଆଇଲା।
ପୁଣି ତା ଭିଡ଼ିଓ।
ଥଣ୍ଡା ଫଣ୍ଡା ଥମ୍ସଅପ୍ ଇଏ ଦେଖାନା, ଥଣ୍ଡା ଫଣ୍ଡା ଦେଖାନା, ପୁଣି ୟୁଟ୍ୟୁବ ବ୍ଲଗ ହବ।
ତ ଗାଇସ୍, ବିରିୟାନୀ କିଛି ଏଇଭଳିଆ ଅଛି। ଦେଖିବା, ପ୍ରଥମ ବାଇଟ୍ ନେବା, କୋଉ ଭଳିଆ ଲାଗୁଛି। ସେ ଥମ୍ସଅପ୍ ଟିକେ ଆଗେ ଥମ୍ସଅପ୍ ଟିକେ ମାଡ଼ ମାରିଦେଇ।
ମୁଁ ଦେଇଦେଇଛି ପଇସା। ଫଣ୍ଡରୁ ଆସିବ।
ଥମ୍ସଅପ୍।
ଫଣ୍ଡରୁ କାହିଁକି ଆସିବ?
ମାଲ ନୁହଁ।
ଦବୁ। ମୁଁ ଦେଉଛି।
ତ ବିରିୟାନୀ
ପଇସା ଦେଇକି ଆଣିଛି।
ଗ୍ୟାସଟା ବାହାରିଗଲା। ତ ବିରିୟାନୀ ଏବେ ଟିକେ ଖାଇବା।
ପଇସା ଦେନା। ଇଆଡ଼କୁ ଟିକେ ଥଣ୍ଡା ହଉଛି। ଆଉ ଦଉନା, ତମର ଦଉନା।
ଅଣ୍ଡା ଟିକେ ଖୋଲ।
ଏଇ, ତମ ଦିଅ ଗିଲାସ ଉଠି ଗଲା ଦିଏ।
ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ଏଇବା ଅଛି ମୋର ଗୋଟାଏ ଜରରେ ପଶିଛି। ଯିଏ ଖାଇବା କଥା ନେଇଯା।
ଏଇଥିରେ ପଇସା। ସତରେ ଭଲ ଲାଗୁଛି, ଟେଷ୍ଟ ଅଛି ପୁରା। ଚିକେନ ବି ସେ
ଥଣ୍ଡା ଆଣିଲ।
ତା ଗାଡି ଯୋଉ ପାଲ ଉପରେ ଥୁଆ ହେଇଛି।
ସେ ପାଲ ଉପରେ ନେଇକି ଆଇଲା ବୋତଲ।
ତ ଆମର ଗୋଟେ ଥଣ୍ଡା କିଣିଥିଲୁ, ଆମେ ନେଇ ଆସିଥିଲୁ। ତ ସାର୍ ଯୋଉଟା କିଣିଥିଲୁ ସେଇଟା ଛାଡ଼ିକି ପଳେଇ ଆସୁଛନ୍ତି।
ମୋବାଇଲ ସବୁ ପାଣି ଭିତରେ ତୁ ବନ୍ଦ କରେ, ସଇଲେ କରିବୁ।
ବେଳା ଖରାପ।
ବିରିୟାନୀ କୋଉ ଭଳିଆ ଲାଗୁଛି?
ତା ତ ମୁନ୍ନା ବିରିୟାନୀ ତ ଭଲ ବିରିୟାନୀ ଆମ ରାଜନଗର ସବୁଠୁ।
ରାଜନଗର ସବୁଠୁ ଭଲ ମୁନ୍ନା ବିରିୟାନୀ। ତ ବର୍ତ୍ତମାନ ଆମର ଖାଇବା ସଇଲା, ଟିକେ ଶାନ୍ତି ପୁରା ଅଲଗା ପ୍ରକାର। ବର୍ତ୍ତମାନ ପାଇଁ ବଡ଼ ଭାଇମାନେ ଖାଉଛନ୍ତି। ଖାଇସାରିଲା ପରେ ଆମେ ଯିବୁ ପେଣ୍ଠକୁ, ସରି, ସମୁଦ୍ର କୂଳକୁ। ସେଇଠି ଯାଇକି ଟିକେ ବୁଲାବୁଲି, କବାଡ଼ି ଖେଳି ଆସିବା। ବର୍ତ୍ତମାନ ଆମ ଖାଇବାଟା ସରିଗଲା। ଖାଇସାରିଲା ପରେ ଆମେ ଆସିଛୁ ଟିକେ ସମୁଦ୍ର କୂଳକୁ ବୁଲିବା ପାଇଁ। ତ ସମୁଦ୍ର କୂଳକୁ ପ୍ରଥମେ ତ ଯିବୁ, ତାପରେ କିଛି ଏପଟ ଏରିଆରେ ଜଙ୍ଗଲ ଏରିଆ ଅଛି, ଏପଟ ସାଇଡ଼୍ ଜଙ୍ଗଲ ଏରିଆ।
ଟିକେ ଖାଇବାଟା ଟିକେ ଲେଟ୍ ହେଇଗଲା, ଭୋକ ବହୁତ ଜୋର କରିଥିଲା। ମୁଁ ସ୍କୁଲରେ ଖାଇଲି ନା ପଳେଇ ଆଇଲି। ମୁଁ କହିଲି ଯାଇକି ଏକା ବିରିୟାନୀଟା ଖାଇବି, କାହିଁ ଆଉ ଅଳ୍ପ ଭାତ ଖାଇବି। ସେ ଦେଖିଲା ବେଳକୁ ଇଏ ଏତେ ଲେଟ୍ କଲେ ଆସିବା, ମଣିଷ ଭୋକରେ ମରିଯାଇଥାନ୍ତା ଆଉ ଟିକେ।
3ଟା ବେଳେ ଆମେ ଆସି ଏଇଠି 2:30 ପହଞ୍ଚିଲୁ, ଅଧଘଣ୍ଟା ଲାଗିଲା। 3ଟା ବେଳେ ଆମେ ଖାଇଲୁ। ଖାଇସାରି ଏବେ ବାହାରି ଯାଉଛୁ ସେ ଜଙ୍ଗଲ ଏରିଆ ଟିକେ। ଏଇଟା ହେଉଛି ସେ ଜଙ୍ଗଲ ଏରିଆ। ଏପଟ ସାଇଡ଼୍ ତ ଜଙ୍ଗଲ ଏରିଆ, କିନ୍ତୁ ସେପଟ ସାଇଡ଼୍ ଏରିଆକୁ ଗଲେ ହରିଣ ଆପଣମାନଙ୍କୁ ଦେଖିବା ପାଇଁ ମିଳିପାରେ। ତ ସେପଟରେ ଫରେଷ୍ଟ ଗାର୍ଡ଼ ଜଗାଜଗି କରନ୍ତି। ତ ସେଠି ସେପଟ ସାଇଡ଼୍ରେ କିନ୍ତୁ ଉପରେ ଠିଆ ହେବ, ରାସ୍ତା ଉପରେ ବଡ଼ ବନ୍ଧ ଉପରେ ଠିଆ ହେଲେ ତ ହରିଣମାନେ ଜଙ୍ଗଲରେ ବୁଲୁଥିବ, ତ ଦେଖିପାରିବେ। ତ ଏଇପଟେ ବାଟ ଅଛି, କିନ୍ତୁ ଏପଟେ ବାଟ ଥିଲେ ବି କ'ଣ ହେଲା, ପାଣି ହେଇଯାଇଛି, ଆମେ ସେପଟେ ଯାଇପାରିବୁନି। ତ ଆମେ ଏପଟ ସାଇଡ଼୍ରେ ଯିବୁ, ଟିକେ ବୁଲିବା ପାଇଁ ଚେଷ୍ଟା କରିବୁ। ତ ଦେଖିପାରୁଥିବେ ଏଠି ସବୁ ବିୟର ବୋତଲ, ଥଣ୍ଡା ବୋତଲ, ଯେତକ ଅଳିଆ ସବୁ ଏଇଠି ସବୁ ଆସିକି ସବୁ ଲାଗିଛି। ସମୁଦ୍ର ଭସେଇ ଆଣିକି ଏଇଠି ଲଗେଇଛି। ଯାଉନି। ତ ଆ ଦେହରେ ସାପ ଫାପ ତ ପୁଳେଇ ଥିବେ, କିନ୍ତୁ ବାରହା ଆମେ ଦେଖିବା ପାଇଁ ଚେଷ୍ଟା କରୁ। ଅଜଗର। ତ ଏଠି ସାପ ତ ଅଧିକ, ଏଠି ଅଜଗର ସାପ ବହୁତ ଅଛନ୍ତି। ତ ଏଟା ତାଡ଼ିଛି କିଏ ଜଣା ପଡୁନି। ବିଟୁ ନା ବାରହା ତାଡ଼ିଦବ ନା କିଏ? ତ ମାଟି ଏଭଳିଆ ଖୋଳା ହେଇକି ପଡ଼ିଛି, ତ କିଏ ଖୋଳିଛି ଜଣା ପଡୁନି, ପୁଳେଇ ଏରିଆ ନେଇକି ଖୋଳା ହେଇକି ପଡ଼ିଛି।
ମହିରାଜ ପାଇଁ ସ୍ପେଶାଲ ଜଙ୍ଗଲ।
ଏଇବାଟେ ବାଟ ଅଛି ଭିତରୁ ଯିବା ପାଇଁ, କିନ୍ତୁ ଆମେ ଭିତରୁ ଯିବୁ ନା, ବାହାରେ ବାହାରେ ଦେଖିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କୁ। ବାଟ ଏଇ ବାଟେ ଅଛି। ତ ଗାଏସ୍, ତମେ କୁହ ଏଇଟା କି ଗଛ? ମୁଁ ତ ଜାଣିନି। ଏଇଟା ଦେଖନ୍ତୁ, ପୁରା ଏଇ ବାଟେ ବାରହା ଯିବା ଆସିବା କରୁଛନ୍ତି। ଏଇ ବାଟେ ପୁରା ଗୁମ୍ଫା ରକମ ହେଇଛି। ତ ଭିତରୁ ଯାଇପାରୁନି, ମୁଁ ତମକୁ ଜୁମ୍ କରି ଦେଖେଇ ଦେଉଛି। 2xରେ ଜୁମ୍ କରୁଛି। ତ ଏଇଭଳି କିଛି ବାଟ ଅଛି। ତ ମୁଁ ଜାଣିନି ଏଇଟା କେଉଁ ବାଟ, ଦେଖାଉଛି ପୁରା ଅଲଗା ପ୍ରକାର। ଭିତରୁ ଟିକେ କ୍ୟାମେରା ବୁଲେଇ ଦେଇନି ଆସେ। ତ ଆଗକୁ ଏମିତି ଗୁମ୍ଫା ରକମ ଅଛି କିଛି, ଆଗକୁ ବି ବାଟ ଅଛି, ଜାଣିପାରୁନି କେଉଁ ବାଟ ଇଏ। କେଉଁ ଗଛ ଆପଣମାନେ କୁହନ୍ତୁ। ସିଜୁ ସିଜୁ ଏଇଟା, ଯାହାକି ଏପଟ ଏରିଆରେ ହୁଏ, ସମୁଦ୍ର ଏରିଆରେ, ମରୁଭୂମି ଏରିଆରେ ବି ଏଭଳି ଗଛ ହୁଏ। ତ ସେଇଟା ହେଉଛି ସମୁଦ୍ର, ଆମେ ବର୍ତ୍ତମାନ ଏବେ ସେଇଠିକି ଯିବୁ। ତ ଏପଟେ ଏବେ ସଇଲା ବୁଲାବୁଲି।
ଛେଳି ମେଣ୍ଢାଙ୍କ ନଣ୍ଡି ସାଙ୍ଗରେ ସାଙ୍ଗରେ ଆମେ ଗୋଟେ ବଢ଼ିଆ ଜିନିଷଟା ପାଇଲୁ, ଯୋଉଟା ମୁଁ ଦେଖିନଥିଲି କେବେ।
ତ ଦେଖନ୍ତୁ, ଇଏ ହେଉଛି କିଛି ଗଛର ମଞ୍ଜି, ସେ ବର୍ତ୍ତମାନ ଗଜା ହେଇଯାଇଛି।
ଝାଉଁ ଗଛ।
ଝାଉଁ ଗଛ ତ ଲାଗୁଛି, ଝାଉଁ ଗଛର ମଞ୍ଜି ଏଇଟା।
ଝାଉଁ ଗଛ, ଝାଉଁ ଗଛ।
ତ ଏଟାକୁ ଆମେ ବର୍ତ୍ତମାନ ନେଇକି ସେ ଯେଉଁ ମାଟି ଏରିଆ ଅଛି, ଆମେ ସେଇଠି ପୋତି ଦେଇ ଆସିବୁ। ବର୍ତ୍ତମାନ ଆକୁ ପୋତିବୁ ଆମେ। ତ ଏଇଭଳିଆ ମାଟି ଏରିଆ ଏଇଟା ଟିକେ ଅଧା ବାଲି ଅଧା ମାଟି ଅଛି। ତ ହାଲକା ତାକୁ ତଳେ ଥୋଇକି ଟିକେ କରିଦେବୁ, ତା ଅଗ ଟିକେ ହାଲକା ଦେଖେଇଦେବୁ। ସେ ଆମେ ନେକ୍ସଟ ଟାଇମ୍ ଆସିଲା ପରେ ଏଇ ଜାଗାକୁ ପୁଣି ଥରେ ଆସିବୁ କି ଦେଖିବୁ ଆମେ ଏ ଗଛ ବଢ଼ିଛି ନା ବଢ଼ି ନାହିଁ, କି ମରିଗଲା କି ବଞ୍ଚିଛି, ତ ଆମେ ଦେଖିବୁ।
ସେଠି ଆମର ପିଲାମାନେ ବସିକି ବିରିୟାନୀ ଏପର୍ଯ୍ୟନ୍ତ ବି ଖାଉଛନ୍ତି।
କାରଣ ତାଙ୍କ ଖାଇବାଟା ଟିକେ ସ୍ଲୋ।
ସ୍ଲୋ, ଆମେ ସ୍ଲୋ ସ୍ଲୋ ଖାଇପାରିବୁ ନା, ତାଙ୍କର ଧୀରେ ଧୀରେ ଖାଉଛନ୍ତି, ପେଟ ଆଉଁସି ଆଉଁସି ଖାଉଛନ୍ତି।
ଗୋଟେ ଡମ୍ବୁ ଟାଇପର ଗୋଟେ କଣ୍ଟା ଫୁଟି ଯାଇଛି ଗୋଟେ, ଟିକେ ଦେଖ ଦେଖ ଦେଖ, କୋଉଠି ରକ୍ତ ବାହାରିଲା।
ତାର ଏଇଭଳିଆ ତ ପଡ଼ିଆରେ କେତେ ଛିଣ୍ଡେଇ ଆଉ।
ତୁ ତ କଣ ଶୋଧିଲୁ ଯୋଉ ନେଇନି କୃଷ୍ଣା ବୋଲି।
ସେଇ ଚଷମା ପୁରା ଅଲଗା ପ୍ରକାର, ଦେଖନ୍ତୁ, ଡିଫରେଣ୍ଟ ଷ୍ଟାଇଲ୍ ଚଷମା, ଯାହାକି ଯାତ୍ରା ଭିଲିଆନ ମାନେ ବହୁତ ଏଇଟା ୟୁଜ୍ କରନ୍ତି। ଦେଖଉଛି ଏ ଚଷମାଟାକୁ, ଦେଖନ୍ତୁ, ପୁରା ଡବଲ ଟୁ ଇନ୍ ୱାନ୍ ଚଷମା। ଆଉ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ। ଇଏ ହେଉଛି ଆମ ଡମ୍ବୁ ଡ୍ରାଇଭର। ଆକୁ ତ ତମେ ଜାଣିଥିବ, ଆମ ରାଜନଗର ଛୁଆମାନେ ଆକୁ ଭଲସେ ଭଲ ଭାବରେ ଚିହ୍ନିଥିବେ। ତ ଆଙ୍କ ବିଷୟରେ କିଛି ନ କହିବା ହିଁ ଭଲ। ପୁରା ଖତରନାକ ପ୍ଲେୟାର ଇଏ, କ୍ରିକେଟର ସେ ଭଲି ଯାହା ବି ହଉ, ଖତରନାକ ଛୁଆ ଇଏ। ତ ଆମେ ପଳେଇ ଆଇଲୁ ସମୁଦ୍ର କୂଳକୁ। ଦେଖିପାରୁଥିବେ ସମୁଦ୍ର କୂଳ, ମୁଁ ତମକୁ ଦେଖାଉଛି ସମୁଦ୍ର। ଦେଖନ୍ତୁ, ଏଇଭଳିଆ କିଛି ସମୁଦ୍ର କୂଳ ଦୃଶ୍ୟ ଅଛି। ସମୁଦ୍ର ପୁରା ଅଶାନ୍ତ ଅଛି, କାରଣ ଏବେ ଏବେ ଯେଉଁ ଦାନା ବାତ୍ୟା ହେଇଥିଲା, ତ ଏଇ ଭିତରକନିକା ଢାମରା ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା। ଏଇ ହିଁ ସେଇ ସମୁଦ୍ର। ତ ଦେଖିପାରୁଥିବେ କେତେ ବୋଟ କେତେ ଅଛି, ମାଛ ଧରା ବୋଟ। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ଅଛି, ଆଉ ଗୋଟେ ସେଠି ଦୁଇଟା ଖଣ୍ଡ ଅଛି। ଏଠି ଗୋଟେ, ସେଠି ଦୁଇଟା ଖଣ୍ଡ ଅଛି। ଆଉ ପିଲା ସବୁ ପଳେଇ ଆଇଲେ ସମୁଦ୍ର କୂଳକୁ ସମୁଦ୍ରର ମଜା ନେବା ପାଇଁ। ତ ଗାଇସ୍, ବର୍ତ୍ତମାନ ପାଇଁ ଦେଖୁଥିବ, ଇଏ ହେଉଛି ମୋ ଚ୍ୟାନେଲର ନାଁ, ତ ନଗଡ଼ ଖଟି। ତ ଏଇ ଚ୍ୟାନେଲଟା ମୋର। ତ ଲେଖା ହେଇଗଲା ସମୁଦ୍ର କୂଳରେ। ତ ବର୍ତ୍ତମାନ ପାଇଁ ସମୁଦ୍ର ଢେଉ ଆସିବ, ଆକୁ ଲିଭେଇ ନେଇଯିବ। ଗାଇସ୍, ଇଏ ଆଙ୍କର ଗୋଟେ ବ୍ୟାଚ୍ ପିଲା, ଇଏ ସବୁ ଗୋଟେ ଫଟୋ ଉଠେଇ ଦେଲେ। ତ ମୁଁ ଆଙ୍କ ବ୍ୟାଚ୍ ପିଲା ନୁହଁ, ମୁଁ ସବା ସାନ ପିଲା। ଏସବୁ ମୋ ବଡ଼ ଭାଇ ହେରିକା। ତ ମୁଁ ଫଟୋ ଉଠେଇବା ପାଇଁ ପୋଜ୍ ସେ ଦଉଛନ୍ତି, କୋଉ ଭଳିଆ ପୋଜ୍ ନିଜେ ସିଲେକ୍ସନ୍ କରିପାରୁନାହାନ୍ତି। ଏ, ଠିଆ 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 ଠିଆ। ତ ବର୍ତ୍ତମାନ ଆମେ ଫଟୋ ଫଟୋ ଉଠେଇ ଦେଇଛୁ, ମଜାମସ୍ତି କରିଦେଲୁ। ତ ଏଠି କିଛି ପୋଜ୍ ନେଉଛନ୍ତି ସେମାନେ, ତ ତାଙ୍କ ଫଟୋ ମୁଁ ଉଠାଉଛି। ସେ କାରଣ ଗୋଟେ ବ୍ୟାଚ୍ ପିଲା, ସେ ବଡ଼ ପିଲା, ତ ତାଙ୍କର ଫଟୋ ମୁଁ ଉଠାଉଛି। ତ ଦେଖିପାରୁଥିବେ, ଆମର ଏଇଠି ମାନେ ଫଟୋ ସୁଟ୍ରେ ପଳେଇଲା, 2 ଘଣ୍ଟା ପଳେଇଲା ଫଟୋ ସୁଟ୍ରେ। ତ ଲାଇଟ୍ ଡିମ୍ ହେଇଗଲାଣି। ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଯାଇଛି। ମୁଁ ଆପଣଙ୍କୁ ବିଶେଷ କିଛି ଦେଖେଇ ପାରିଲି ନା। ତ ସେପଟ ଏରିଆରେ ତ ଦେଖାଉଛି ସେପଟ ଏରିଆରେ ହରିଣ ଫରିଣ ଦେଖାଯାଆନ୍ତି। ସେପଟ ଏରିଆ ଜଙ୍ଗଲ ଏରିଆ, ତ ପଥର ପଥର ସେପଟେ ପୁଳେଇ ଅଛି। ତ ଆମେ ଏବେ ବାହାରିଲୁଣି ଯିବୁ। ତ ଭାବୁଛୁ ଆମେ ସେପଟକୁ ଗଲେ ଆପଣଙ୍କୁ ଦେଖାଇବି, ନହେଲେ ନାଇଁ। ଆମର ଏତିକି ବାଟ ବ୍ଲଗ।